ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ।
ଟୁନି ଚଢ଼େଇର ଦୁଇଟି ଛୋଟ ଛୋଟ ଛୁଆ ଥିଲେ। ଜଣଙ୍କ ନାଁ ଚିଟୁ ଓ ଜଣଙ୍କ ନାଁ ମିଟୁ। ସେ ଛୁଆ ଦୁଇ ଜଣ ଯାକ ବହୁତ ମିଛୁଆ ଓ ବଦମାସ ଥିଲେ। ସେ ଛୁଆ ଦୁଇ ଜଣ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମିଛ କହି ବହୁତ ହଇରାଣ କରୁଥିଲେ। ଦିନେ ଟୁନି ଚଢ଼େଇର ଛୁଆ ମିନୁ ଚଢ଼େଇର ଛୁଆକୁ କହିଲେ,
ଜାଣିଛ ସାଙ୍ଗମାନେ, ଆମେ ଦୁଇ ଜଣ ଏ ଜଙ୍ଗଲରେ ବୁଲିବା ବେଳେ ଗୋଟେ ଜାଗାରେ ବହୁତ ସୁନ୍ଦର ସୁନ୍ଦର ପାଚିଲା ପାଚିଲା ବରକୋଳି ହୋଇଥିବାର ଦେଖିଲୁ, ଆଉ ସେ କୋଳିକୁ ବି ଖାଇଲୁ। ଓହ, ଭାରି ମିଠା କୋଳି! ଏତେ ମିଠା କୋଳି ଆମେ ଆଗରୁ କେବେ ବି ଖାଇନଥିଲୁ।
ମିନୁର ଚଢ଼େଇ ଛୁଆ ଦୁଇ ଜଣ ଯାକ କହିଲେ,
ଚିଟୁ ମିଟୁ, ତମେ ଦୁଇ ଜଣ ଆମକୁ ବି ସେଠିକି ନେଇଯାଅ, ଆମେ ବି ମିଠା ମିଠା କୋଳି ଖାଇବୁ।
ଚିଟୁ ମିଟୁ କହିଲେ, ହଉ ଚାଲ। ଏପରି କହି ଟୁନି ଚଢ଼େଇର ଦୁଇଟି ଯାକ ଛୁଆ ମିନୁ ଚଢ଼େଇ ଛୁଆକୁ ନେଇ ଏକ କଣ୍ଟା ବଣରେ ପୂରେଇ ଦେଲେ। ମିନୁ ଚଢ଼େଇ ଛୁଆ କହିଲେ,
ଚିଟୁ ମିଟୁ, ତମେ ଦୁଇ ଜଣ ବହୁତ ବଦମାସ। ତମେ ଆମକୁ କୋଳି ଖାଇବା କଥା କହି କଣ୍ଟା ବଣରେ ଆଣିକି ପୁରେଇ ଦେଲ। ଆମେ ଏକଥା ଆମ ମାକୁ କହିଦେବୁ।
ଚିଟୁ କହିଲା,
ଯାଉନୁ କହିବୁ, ତମ ମା ଆମର କିଛି କରିପାରିବେନି।
ଏମିତି କହି ଚିଟୁ ମିଟୁ ସେଠୁ ଉଡ଼ିଗଲେ। ମିନୁ ଚଢ଼େଇ ଆସି ଟୁନିକୁ କହିଲା,
ଟୁନି ଭଉଣୀ, ତୁମର ଦୁଇଟା ଯାକ ଛୁଆ ଏବେ ବହୁତ ବହୁତ ବଦମାସ ହଉଛନ୍ତି। ମିଛ ଗଛ କହି ଜଙ୍ଗଲର ସବୁ ପକ୍ଷୀଙ୍କୁ ହଇରାଣ କରୁଛନ୍ତି। କାଲି ସେମାନେ ମୋ ଛୁଆକୁ ବି ମିଛ କଥା କହି ଏକ କଣ୍ଟା ବଣରେ ପୁରେଇ ଦେଇଥିଲେ। ତୁମେ ସେମାନଙ୍କୁ ବୁଝେଇକି ବାଟକୁ ଆଣ, ନହେଲେ ଜଙ୍ଗଲର ପକ୍ଷୀ ତୁମ ପିଲାଙ୍କ ଲାଗି ବହୁତ ହଇରାଣ ହେବେ।
ଟୁନି କହିଲା,
ହଉ ମିନୁ ଭଉଣୀ, ମୁଁ ମୋ ପିଲାଙ୍କୁ ବୁଝେଇବି।
ତାପରେ ଟୁନି ତା ପିଲାମାନଙ୍କୁ ଡାକି କହିଲା,
ପିଲାମାନେ, ତମେ ଦୁଇ ଜଣ ଜଙ୍ଗଲର ସବୁ ପକ୍ଷୀଙ୍କୁ ମିଛ କହି ହଇରାଣ କରୁଛ। ଜଙ୍ଗଲର ସବୁ ପକ୍ଷୀ ତୁମ ଦୁଇ ଜଣଙ୍କ ନାଁରେ ଆସି କମ୍ପ୍ଲେନ କରୁଛନ୍ତି।
ଚିଟୁ ମିଟୁ କହିଲେ,
ନାଇଁ ମା, ଆମେମାନେ କାହାକୁ ହଇରାଣ କରୁନୁ। ସେମାନେ ଆମ ନାଁରେ ମିଛ କହୁଛନ୍ତି।
ଟୁନି କହିଲା,
ତୁମେ ଦୁଇ ଜଣ ମତେ ମିଛ କୁହନି। ମୁଁ ତମମାନଙ୍କ ପ୍ରକୃତି ବହୁତ ଭଲ ଭାବରେ ଜାଣିଛି। ମୋ କଥା ଧ୍ୟାନ ଦେଇ ଶୁଣ। ତମେ ଯଦି ସବୁବେଳେ ଏମିତି ମିଛ କହିବ, ତାହେଲେ ତମମାନଙ୍କ ଉପରୁ ସମସ୍ତଙ୍କର ବିଶ୍ୱାସ ଉଠିଯିବ ଓ ତମେ ଦୁଇ ଜଣ ସତ କହୁଥିବା ସମୟରେ ବି ତମ କଥାକୁ କେହି ବି ବିଶ୍ୱାସ କରିବେନି। ମୋ କଥା ମାନ, ତମେ ଦୁଇ ଜଣ ମିଛ କହିବା ଓ ଅନ୍ୟକୁ ହଇରାଣ କରିବା ପ୍ରକୃତି ଛାଡ଼ିଦିଅ।
ଚଢ଼େଇ ଛୁଆ କହିଲେ, ହଉ ମା, ଆମେ ଆଉ ମିଛ କହିବୁନୁ। ହେଲେ ସେମାନେ ତ ବହୁତ ଦୁଷ୍ଟ ଥିଲେ। ସେମାନେ ପୁଣି ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ମିଛ କହି ହଇରାଣ କଲେ। ଚିଟୁମିଟୁ ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ଉଡ଼ି ଉଡ଼ି ଆସି କହିଲେ,
ଜାଣିଛ ସମସ୍ତେ, ଆମେ ଦୁଇ ଜଣ ଏବେ ଖେଳୁଥିବା ବେଳେ ଦେଖିଲୁ ଏକ ଶିକାରୀ ହାତରେ ଧନୁଶର ଓ ବହୁତ ବଡ ଜାଲ ଧରି ଆମ ଜଙ୍ଗଲ ଭିତରକୁ ଆସୁଥିଲା। ଆମ କଥା ମାନ, ଚାଲ ଏ ଜାଗା ଛାଡି ସମସ୍ତେ ଏଠୁ ଉଡ଼ିଯିବା, ନହେଲେ ସେ ଆମମାନଙ୍କୁ ଧରି ନେବ।
ଚିଟୁମିଟୁଙ୍କର କଥା ଶୁଣି ସବୁ ପକ୍ଷୀ ସେଠୁ ଉଡ଼ିଗଲା ପରେ ଟୁନି ଚଢ଼େଇର ଛୁଆ ଦୁଇ ଜଣ ଯାକ ବସି ହସିବାକୁ ଲାଗିଲେ। ଚିଲ ରାଜା କହିଲା, କଣ ହେଲା, ତମେ ଦୁଇ ଜଣ ଏମିତି ହସୁଛ କାହିଁକି? ଚିଟୁମିଟୁ କହିଲେ,
ଆମେ ଦେଖୁଛୁ ଏ ଜଙ୍ଗଲର ପକ୍ଷୀମାନେ କେତେ ଡରକୁରା।
ଚିଲ ରାଜା କହିଲେ, ତାମାନେ ତମେ ଦୁଇ ଜଣ ଆମକୁ ମିଛ କହିଛ? ଚିଟୁମିଟୁ କହିଲେ,
ହଁ, ଆମେ ଦୁଇ ଜଣ ମିଛ କହିକି ତମକୁ ଡରଉଥିଲୁ।
ଚଢ଼େଇ ଛୁଆଙ୍କର ଏପରି କଥାବାର୍ତ୍ତା ଶୁଣି ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାଙ୍କ ଉପରେ ରାଗିକି ସେଠୁ ପଳେଇଲେ। ତାପରେ ଟୁନି ତା ଛୁଆମାନଙ୍କୁ ଡାକିକି ବହୁତ ଗାଳି ଦେଲା ଓ କହିଲା,
ଚିଟୁମିଟୁ, ତୁମ ଦୁଇ ଜଣଙ୍କୁ ମୁଁ ଏତେ କରିକି ବୁଝେଇଲି, ତଥାପି ତୁମେ ମାନେ ମୋ କଥା ମାନିଲନି। ତୁମେ ଦୁଇ ଜଣ ଯାକ ଯେବେ ଅସୁବିଧାରେ ପଡିବ ସେବେ ବୁଝିବ। ହଉ ଚାଲ, ଡେରି ହେଲାଣି, ଆମେ ଆମ ବସାକୁ ଫେରିଯିବା।
ଏପରି ଭାବରେ କଥା ହେଇ ଟୁନି ଓ ତା ଛୁଆ ଦୁଇ ଜଣ ତାଙ୍କ ବସାକୁ ଯିବାକୁ ବାହାରିଲେ। ବାଟରେ ଯାଉ ଯାଉ ଏକ ଗଛରେ ଲାଗିଥିବା ଶିକାରୀର ଫାଶରେ ଟୁନି ପଡ଼ିଗଲା। ଚିଟୁ କହିଲା,
ମା ମା, ଏ ତୁମର କଣ ହେଲା? ତୁମେ ଏମିତି ଜାଲରେ ପଡିଗଲ କେମିତି?
ଟୁନି କହିଲା,
ବୋଧେ କୋଉ ଶିକାରୀ ଏଠି ଜାଲ ଲଗେଇକି ଯାଇଥିଲା।
ଚଢ଼େଇ ଛୁଆ କହିଲେ,
ମା ମା, ଆମେ ଦୁଇ ଜଣ ତୁମକୁ ଏ ଜାଲରୁ ଏବେ ବାହାର କରିଦଉଛୁ।
ଟୁନି କହିଲା,
ନାଇଁ ପିଲାମାନେ, ତମେ ଦୁଇ ଜଣ ଏବେ ବହୁତ ଛୋଟ ଅଛ। ତମେ ମତେ ଏବେ ଏ ଜାଲରୁ ବାହାର କରିପାରିବନି। ଆଉ ଦେଖ, ସେ ଗଛ ମୂଳରେ ଏକ ଅଜଗର ସାପର ହୁଙ୍କାଟେ ଅଛି।
ତମେମାନେ ଯାଅ, ଚିଲ ରାଜାଙ୍କୁ ଡାକି ଆଣିବ। ସେ ମତେ ଜାଲରୁ ବାହାର କରିପାରିବେ, ନହେଲେ ଅଜଗର ସାପ କେତେବେଳେ ବି ଆସିପାରେ।
ଏପରି କଥା ହୋଇ ଚଢ଼େଇ ଛୁଆ ଦୁଇ ଜଣ ଚିଲ ପାଖକୁ ଉଡ଼ିଗଲେ। ସେମାନେ ଚିଲକୁ ଯାଇ ସବୁ କଥା କହିଲେ। ହେଲେ ଚିଲ ସେମାନଙ୍କର କଥା ବିଶ୍ୱାସ କଲାନି। ଚିଲ ରାଜା କହିଲା, ତୁମେ ଦୁଇ ଜଣ କ'ଣ ପୁଣି ବୋକା ବନେଇବା ପାଇଁ ମୋତେ ଏଠିକି ଆସିଛ? ତୁମେମାନେ ଯାଅ ଏଠୁ, ମୁଁ ଜମାରୁ ତମ ସହ ଯିବିନି। ଚଢ଼େଇ ଛୁଆ ଦୁଇ ଜଣ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ବୁଲି ବୁଲି ଏସବୁ କଥା କହିଲେ। ହେଲେ ସେମାନଙ୍କର କଥା କେହି ବିଶ୍ୱାସ କଲେନି। ସେମାନେ ତାଙ୍କ ମା ପାଖକୁ ଉଡ଼ି ଆସିଲେ ଓ ସବୁ କଥା କହିଲେ। ମିଟୁ କହିଲା,
ମା, ମା, ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ତୁମ କଥା କହିଲୁ, ହେଲେ ଆମ କଥାକୁ କେହି ବି ବିଶ୍ୱାସ କଲେନି।
ଟୁନି କହିଲା,
ତୁମେମାନେ ଆଗରୁ ସମସ୍ତଙ୍କୁ ମିଛ କହି ବହୁତ ଠକିଛ, ସେଥିପାଇଁ ତୁମ ଦୁଇ ଜଣଙ୍କ କଥା କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ତୁମକୁ କହିଥିଲି ନା ପିଲେ, ତୁମେ ଦୁଇ ଜଣ ଦିନେ ଅସୁବିଧାରେ ପଡ଼ିଲା ପରେ ତୁମର ଭୁଲ ବୁଝିପାରିବ।
ଚଢ଼େଇ ଛୁଆ କହିଲେ,
ମା, ଆମର ଭୁଲ ହୋଇଯାଇଛି, ହେଲେ ଏବେ ଆମେ କଣ କରିବା? ମା, ଏବେ ଯଦି ଶିକାରୀ କି ଅଜଗର ସାପ କେହି ଆସିଯାଆନ୍ତି, ତାହେଲେ କଣ ହବ?
ଟୁନି କହିଲା,
ତୁମେ ଦୁଇ ଜଣ ଚିନ୍ତା କରନି, ଭଗବାନଙ୍କୁ ଡାକ। ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ।
ତାପରେ ଟୁନି ଓ ତା ଦୁଇ ଛୁଆ ଭଗବାନଙ୍କୁ ପ୍ରାର୍ଥନା କଲେ। ଠିକ୍ ସେହି ସମୟରେ ଅଜଗର ସାପ ତା ହୁଙ୍କାରୁ ବାହାରି ଆସିଲା ଓ ଜାଲରେ ପଡ଼ିଥିବା ଟୁନିକୁ ଦେଖିଦେଲା ଓ ଟୁନିକୁ ଖାଇବାକୁ ଗଲା। ତାପରେ ସାପ କହିଲା,
ଆରେ, ମୋର ଆଜି କି ସୌଭାଗ୍ୟ! ନିଦ ଭାଙ୍ଗୁ ଭାଙ୍ଗୁ ଏତେ ସୁନ୍ଦର ଭୋଜନ ଗୋଟେ ମିଳିଗଲା। ଆଜି ମୁଁ ପେଟ ପୂରେଇକି ଖାଇବି।
ଟୁନି ଓ ସାପର ଏମିତି କଥା ଗଛ ଉପରେ ଥିବା ଏକ ମାଙ୍କଡ଼ ଶୁଣିଲା। ସେ ଟୁନି ପାଖକୁ ଆସି ଅଜଗର ସାପକୁ ଧରି ବହୁତ ଦୂରକୁ ଫୋପାଡ଼ି ଦେଲା। ମାଙ୍କଡ଼ ଟୁନିକୁ କହିଲା, ଆରେ ଟୁନି, ତୋର ଦୁଇ ଜଣ ଛୁଆ ତାହେଲେ ସତ କହୁଥିଲେ? ଏ ଜଙ୍ଗଲର ସବୁ ପଶୁପକ୍ଷୀ ସେମାନଙ୍କ କଥାକୁ ମିଛ ଭାବି ସେମାନଙ୍କ ସହିତ ଆସିଲେନି। ଭଗବାନଙ୍କ ଦୟାରୁ ମୁଁ ଏଠି ଥିଲି ବୋଲି ସିନା। ହଉ, ତୁ ଆଉ ଚିନ୍ତା କରନା, ମୁଁ ଏବେ ତତେ ଜାଲରୁ ବାହାର କରିଦଉଛି। ତାପରେ ମାଙ୍କଡ଼ ଟୁନି ଗୋଡ଼ରୁ ଜାଲ କାଟିଦେଲା। ଜାଲ ଖୋଲିଯିବା ମାତ୍ରେ ଟୁନି ଚଢ଼େଇ ମାଙ୍କଡ଼କୁ ଧନ୍ୟବାଦ ଦେଇ ତା ଦୁଇ ଛୁଆଙ୍କୁ ଧରି ଉଡ଼ିଗଲା।